ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠି ଘର କାମ କିଛି କରିସାରିବା ପରେ ଲାଗିଗଲି ଡାଇରେକ୍ଟ ମୁଁ ଲଞ୍ଚ ବନେଇବା କାମରେ। ବିଭିନ୍ନ ପ୍ରକାର ଛଣାଛଣି କରିସାରିବା ପରେ ଦେଖିଲି ଅଳ୍ପ ବ୍ୟାଟର ବଳିଛି। କ'ଣ କରିବି ଭାବିକି ପିଆଜ ଟିକେ କାଟିକି ତାକୁ ପକୁଡ଼ିରେ ପରିଣତ କରିଦେଇଥିଲି। ଦେଖିଲେ ଆମ ସ୍ତ୍ରୀ ଲୋକମାନଙ୍କର କେତେ ଆଇଡ଼ିଆ ଅଛି। ଲଞ୍ଚରେ ଆଳୁ ଚିପ୍ସ, ପନିର ପକୋଡ଼ା, ପକୁଡ଼ି ସହିତ ଦହି ପଖାଳ ଖାଇକି କିଛି ସମୟ ଶୟନ କରିବାକୁ ମୁଁ ଚାଲିଲି। ସ୍ୱାମୀଙ୍କର ଆଜି ଅଫିସ୍ ଛୁଟି, ତେଣୁ ସେ କହିଲେ କି ଚାଲ ବାହାରକୁ ଟିକେ ଚଲାବୁଲା କରିକି ଆସିବା। ମୁଁ କହିଲି ଠିକ୍ ଅଛି, ମୁଁ ତ ବହୁତ ଖୁସି, ଚାଲ ବାହାରକୁ ଯିବା। ଆମ ଓଡ଼ିଆ ଭାଇଙ୍କ ଦୋକାନକୁ ଯାଇକି ସେଠି ସମୋସା ଅର୍ଡ଼ର କରିକି ଆମେ ଖାଇ ଦେଇଥିଲୁ। ଖାଇସାରିବା ପରେ ପତଞ୍ଜଳି ଷ୍ଟୋରକୁ ଯାଇ କିଛି କିଛି ଜିନିଷ କିଣିକି ଆଣିଥିଲୁ। ଶୋଷ ଟିକେ ଲାଗିବାରୁ ସେଠି ଦେଖିଲୁ ଆମେ ସୁଗର କେନ୍ ଜୁସ୍ ଦୋକାନ ଅଛି। ଥଣ୍ଡା ଥଣ୍ଡା ଆଖୁ ରସ ମଗେଇ ପିଇ ଦେଇଥିଲୁ। ଘରକୁ ଆସି ମୁଁ ଲାଗିଗଲି ପୁଣି ଡିନର ବନେଇବା କାମରେ। ସେମିତି ବିଶେଷ କିଛି ବନେଇ ନଥିଲି। ଡିନରରେ ସ୍ୱାମୀଙ୍କୁ ଡାକିକି ଭାତ, ଦହି ତଡ଼କା, ଭେଣ୍ଡି ଭଜା ଖାଇକି ଶୁଖି ଯାଇଥିବା ଡ୍ରେସ୍କୁ ଘରକୁ ଆଣି ଚାଲିଲି ଶୋଇବାକୁ। ହେଲେ ଭୋକ ନ ସମ୍ଭାଳି ପାରି ଦେଖିଲି ରାତି ଘଣ୍ଟେ ହେଲାଣି। କ'ଣ କରିବି ଭାବିକି ହଳଦୀରାମର ଖଟା ମିଠା ମିକ୍ସଚର ଖାଇକି ମୋ ଭୋକକୁ ମୁଁ ଶାନ୍ତ କରିଥିଲି। ରହିଲି, ଜୟ ଜଗନ୍ନାଥ।